ଯାଜପୁର ଜିଲ୍ଲା ସାଂସଦ ଓ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବଡଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବାଚନ ମଣ୍ଡଳସ୍ତରୀୟ ରୋଡ୍ ଶୋ ମାରାଥନ ପ୍ରଚାରରେ ସବୁ ସ୍ଥାନରେ ଅଦ୍ଭୁତପୂର୍ବ ଜନସମାଗମ ହେଉଥିବା ପରିଲକ୍ଷିତ ହେଉଛି। ଏହି କ୍ରମରେ ଖଇରା ଓ ବଡଚଣା ପଞ୍ଚାୟତରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ନେତୃତ୍ୱରେ ଉଭୟ ପଞ୍ଚାୟତର ସମସ୍ତ ଗ୍ରାମରେ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ, ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିବା ବେଳେ ହଜାର ହଜାର କର୍ମୀ ପ୍ରାର୍ଥୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସରପଞ୍ଚ ସଂଯୁକ୍ତା ମଲ୍ଲିକ, ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ମଧୁସୂଦନ ବଳ, ଖଇରା ପଞ୍ଚାୟତ ସଭାପତି ବୈକୁଣ୍ଠନାଥ ବରାଳ, ପ୍ରକାଶ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ପ୍ରିୟଦର୍ଶିନୀ କାଲି ଖଇରା ବଡଚଣା ପଞ୍ଚାୟତ ଉଭୟ ଗୋଟିଏ
ସମସ୍ତେ ଚେୟାରରେ ବସ, ଶୃଙ୍ଖଳା ସହିତ ବସ।
ନିଶ୍ଚିତ ଭାବରେ କାଲି ଯେଉଁଭଳି ପ୍ରକାର ଲୋକ ପ୍ରଭାବ ସେମାନେ ସେଥିରୁ ପ୍ରମାଣିତ ହେଉଛି ବର୍ଷା ପ୍ରିୟଦର୍ଶିନୀ ଶର୍ମିଷ୍ଠା ସେଠୀ ଉଭୟ ଯୋଡ଼ି ସଂଘରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବେ ବୋଲି ଆମେ ଆଶା କରୁଛୁ।
ସାର୍, ବ୍ୟକ୍ତିଗତ ଭାବରେ ଖଇରା ପଞ୍ଚାୟତରେ ମହିଳା ସମାବେଶ ହେଲା କିପରି?
ନେଳିଆ ପଞ୍ଚାୟତ ସ୍ୱାଗତ କଲେ ବର୍ଷା ଅପା ସ୍ୱାଗତ।
ମହିଳାମାନଙ୍କ ନାରୀ ସଶକ୍ତିକରଣ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସରକାର ସମୟରେ ନାରୀ ସଶକ୍ତିକରଣ ହେଇଛି।
ନେଳିଆ ପଞ୍ଚାୟତ ସ୍ୱାଗତ କଲେ ବର୍ଷା ଅପା ସ୍ୱାଗତ।
ସେଥିପାଇଁ ମହିଳାମାନେ ସବୁ ଉତ୍ସାହିତ ଅଛନ୍ତି ଯେହେତୁ ମହିଳା ପ୍ରାର୍ଥୀ ହେଇଛନ୍ତି।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।